ତ ହଁ ଭାଇ, ଫାଇନାଲି ୱାନ୍ ପ୍ଲସ୍ ଇଣ୍ଡିଆରେ ତାର ଦୁଇଟି ମାନେ ଫ୍ଲାଗସିପ୍ କିଲର ସ୍ମାର୍ଟଫୋନ୍କୁ ଲଞ୍ଚ ହିଁ କରିଦେଇଛି। ଗୋଟେ ହେଉଛି OnePlus 11R 5G, ଆଉ ଗୋଟେ ହେଉଛି ୱାନ୍ ପ୍ଲସ୍ 11 5G। କିନ୍ତୁ ଭାଇ, ଆଜି ଭିଡ଼ିଓରେ କଥା ହେବା OnePlus 11R 5G smartphone ବିଷୟରେ, ଯେ କି କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ଏଇ ଭିଡ଼ିଓରେ କହିଦେବି। ହେଲେ OnePlus 11 5G smartphone ପାଇଁ ମୁଁ ଆଉ ଗୋଟେ ମାନେ ଭିଡ଼ିଓ ନେଇକି ଆସିବି। ତ ସବୁଥର ପରି ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ କଥା ହେବା। ତ ଆପଣଙ୍କୁ ଫୋନ୍ ବ୍ୟାକ୍ ସାଇଡ୍ ଆପଣଙ୍କୁ ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ଫ୍ରେମ୍ ବି ମାନେ ପଲିକାର୍ବୋନେଟ୍ରେ ବନାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଡିଜାଇନ୍ କିଛି ଏହିପରି ଭାବରେ ଦେଖିବାକୁ ମିଳିଯାଉଛି। ଗୋଟେ ଏତେ ବଡ଼ ମାନେ ସାର୍କଲ୍ ଟାଇପ୍ର ଦେଖିବାକୁ ମିଳିଯାଉଛି ବ୍ୟାକ୍ ସାଇଡ଼୍ରେ, ଆଉ ସେଥିରେ ମାନେ କିଛି ଡିଜାଇନ୍ ମାନେ କରାଯାଇଛି, ଆଉ ୱାନ୍ ପ୍ଲସ୍ର ଲୋଗୋ ମାନେ ଦେଖିବାକୁ ବି ମିଳିଯାଉଛି। ଆପଣଙ୍କୁ ଡିଜାଇନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଏବେ କଥା ହେବା ଡିସପ୍ଲେ ବିଷୟରେ, ଯେ କି ଡିସପ୍ଲେ ପୁରା ଫ୍ଲାଗସିପ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯେ କି 6.7 ଇଞ୍ଚର QHD+ resolution ସହିତ ଗୋଟେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଯେ କି 120 Hz high refresh rate ବି ଦେଖିବାକୁ ମିଳିଯାଉଛି ଡିସପ୍ଲେ ଉପରେ। ଆଉ ଏଇଟା ଗୋଟେ 10 ବିଟ୍ ବାଲା ଡିସପ୍ଲେ ହିଁ ରହିଛି। ତ ଏବେ କଥା ହେବା ପରଫର୍ମାନ୍ସ ବିଷୟରେ। ତ ଆପଣଙ୍କୁ ଏଥିରେ ମାନେ ଗୋଟେ ତଗଡ଼ା ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯେ କି କ୍ୱାଲକମ୍ ତରଫରୁ। ତ Qualcomm Snapdragon 8+ Gen 1 5G processor। ଏଇଟା ଗୋଟେ 4 nm ବାଲା ପ୍ରୋସେସର ରହିଛି। ଆଉ 5G band କଥା କହିତେ ଗଲେ ନଅଟି ମାନେ 5G ବ୍ୟାଣ୍ଡର ସପୋର୍ଟ ହିଁ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ବ୍ୟାଟେରୀ ଆପଣଙ୍କୁ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, ଆଉ ଫାଷ୍ଟ ଚାର୍ଜିଂ 100 ୱାଟ୍ର ହିଁ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି, କି ଆରାଉଣ୍ଡ ମାନେ 25ରୁ 30 ମିନିଟ୍ ଭିତରେ ଫୁଲ୍ ଚାର୍ଜିଂ ସ୍ମାର୍ଟଫୋନ୍କୁ କରି ହିଁ ନେବ। ତ ଏବେ କଥା ହେବା କ୍ୟାମେରା ବିଷୟରେ। ତ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, ଯେ କି 50 megapixel main sensor OIS ବି ଦେଖିବାକୁ ମିଳିଯାଉଛି, ଆଉ 8 megapixel ultra wide sensor, 2 megapixel macro sensor ଦେଖିବାକୁ ମିଳିଯାଉଛି, ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ହିଁ ଦିଆଯାଇଛି। ଆଉ ତା ସହିତ ଆଣ୍ଡ୍ରଏଡ଼ 13 ଦେଖିବାକୁ ମିଳିଯାଉଛି, ଅକ୍ସିଜେନ୍ ଓଏସ୍ରେ ମାନେ ରନ୍ କରୁଛି। ତା ସହିତ SD card ପକାଇବା ପାଇଁ କିଛି ବି ସ୍ଲଟ୍ ନାହିଁ, ଆପଣ ଦୁଇଟି ମାନେ ନାନୋ ସିମ୍ ୟୁଜ୍ କରିନେଇପାରିବେ। ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି, ସବୁ କିଛି ସେନ୍ସର ରହିଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ବି ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି, ଆଉ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ହିଁ ନାହିଁ। ହେଲେ ୱାନ୍ ପ୍ଲସ୍ର ସବୁଠାରୁ ଗୋଟେ ମାନେ ବଡ଼ ଫିଚର୍ସ ଆପଣମାନେ କହି ନେଇପାରିବେ, ଯେ କି ୱାନ୍ ପ୍ଲସ୍ ତାକୁ ପୁଣି ନେଇକି ଆସିଯାଇଛି, ଯେ କି ୱାନ୍ ପ୍ଲସ୍ର ଆଲର୍ଟ ସ୍ଲାଇଡର। ତ ଏଇ ଥିଲା ମାନେ complete features OnePlus 11R 5G smartphone। ଏବେ କଥା ହେବାକୁ ପ୍ରାଇସ୍ରେ ଲଞ୍ଚ ହୋଇଛି। ତ କେତୋଟି ଭେରିଏଣ୍ଟରେ ମାନେ ଲଞ୍ଚ ହେଉଛି? ଦୁଇଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହେଉଛି, 8 plus 128 GB, ଆଉ ଗୋଟେ ହେଉଛି 16 plus 256 GB variant। ତ 8 plus 128 GB variant 40,000 ଟଙ୍କାରେ ପଡ଼ୁଛି। ସେପରି 16 plus 256 GB variant ଆପଣଙ୍କୁ 45,000 ଟଙ୍କାରେ ଦେଖିବାକୁ ମିଳିଯାଉଛି। ତ ଯଦି ବି ଆପଣମାନେ 40,000 ଟଙ୍କା ଭିତରେ ଗୋଟେ ଫ୍ଲାଗସିପ୍ ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ, ତାହେଲେ ୱାନ୍ ପ୍ଲସ୍ରେ ଆପଣମାନେ ଏଇ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ, ଦେଖି ବହୁତ ମାନେ ବଢ଼ିଆ ପାୱାରଫୁଲ୍ ପ୍ରୋସେସର ଦେଖିବାକୁ ମିଳିଯାଉଛି। ତ ଡିସପ୍ଲେ ମାନେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି, ଆମୋଲେଡ୍ ହିଁ ରହିଛି। ତା ସହିତ ସ୍ପିକର ମାନେ ବହୁତ ବଢ଼ିଆ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ ପୁରା ଅଲଗା ପ୍ରକାର ରହିଛି, 100 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ତ ଏଇ ସ୍ମାର୍ଟଫୋନ୍କୁ ନିହାତି ନେଇପାରିବେ 40,000 ଟଙ୍କା ଭିତରେ। ଆପଣଙ୍କୁ ଏ ସ୍ମାର୍ଟଫୋନ୍ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିନେବେ।